ଆତଙ୍କବାଦୀଙ୍କ ବିରୁଦ୍ଧରେ ଯାହା ଆକ୍ସନ ନେଉଛନ୍ତି ନିଅନ୍ତୁ, ସେ ସୈତାନମାନଙ୍କୁ ଯେମିତି ପାରୁଛନ୍ତି ମାରନ୍ତୁ। ଆତଙ୍କୀଙ୍କ ବିନାଶ ପାଇଁ କଳବଳ କୌଶଳ ଯାହା ଲଗାଇବା କଥା ଲଗାନ୍ତୁ ବା ସେମାନଙ୍କୁ ସେମାନଙ୍କ ପାପର ଦଣ୍ଡ ଦିଅନ୍ତୁ। ଯେଉଁମାନେ ଭାରତ ମାତା ଛାତିରେ ତା ଛୁଆକୁ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରନ୍ତୁ। କିଛି ଏମିତି ଢଙ୍ଗରେ ଗତକାଲି କେନ୍ଦ୍ର ସରକାରଙ୍କୁ ଆତଙ୍କବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମିଳିଛି ସମର୍ଥନ। ପହଲଗାମ ଆତଙ୍କୀ ହମଲା ଘଟଣାକୁ ନେଇ ସର୍ବଦଳୀୟ ବୈଠକ ବସିଥିବା ବେଳେ ବୈଠକ ପରେ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ସମସ୍ତେ ତାକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ବୈଠକ ପରେ ନେତା ମନ୍ତ୍ରୀମାନେ ମତ ଦେଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ନେଉ, ଆମର ପୂର୍ଣ୍ଣ ସମର୍ଥନ ରହିବ। ଘଟଣାକୁ ସବୁ ଦଳ ନିନ୍ଦା କରିଛନ୍ତି। ସେପଟେ ମଲ୍ଲିକାର୍ଜୁନ ଖଡ଼ଗେ ବି ସମର୍ଥନ ଦେଇଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାର ଯେଉଁ ଆକ୍ସନ ନେବା କଥା ନେଉ, ଆମେ ସମର୍ଥନ ଜଣାଉଛୁ।